ସମ୍ବଲପୁର ଜିଲ୍ଲା ଜୁଡୋ ହଲ୍ଠାରେ ଜିଲ୍ଲାସ୍ତରୀୟ ଜୁଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏହାକୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଲଜପତ ରାୟ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିଜୟାନନ୍ଦ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲାର 120 ଜଣ ଜୁଡୋ ପ୍ରତିଯୋଗୀମାନେ ଏହି ଜିଲ୍ଲାସ୍ତରୀୟ ଚାମ୍ପିଅନସିପ୍ର ବିଭିନ୍ନ ବର୍ଗରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ମୋଟ 34 ଜଣ ପ୍ରତିଯୋଗୀ ବିଜୟ ଲାଭ କରିଥିବା ବେଳେ ଆସନ୍ତା 8 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲାର ଜଟଣୀଠାରେ ହେବାକୁ ଥିବା ରାଜ୍ୟ ଜୁଡୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଥିବା ନେଇ ସୂଚନା ମିଳିଛି। ଏହି ପ୍ରତିଯୋଗିତାଟି ସାଓଲିନ୍ କୁଙ୍ଫୁ ଉସୁ ଆସୋସିଏସନ ପକ୍ଷରୁ ସମ୍ପାଦକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ଏହି ଜିଲ୍ଲାସ୍ତରୀୟ ଚାମ୍ପିଅନସିପ୍ରେ ଶ୍ରେଷ୍ଠ ଖେଳାଳି ଆଶିଷ କୁମାର ସାହୁ ଏବଂ ଶୁଭଶ୍ରୀ ମେହେର ବିବେଚିତ ହୋଇଥିଲେ।
ଆଜିର ଉଦ୍ଦେଶ୍ୟ ଥିଲା ରାଜ୍ୟ ଜୁଡ଼ୋ ପ୍ରତିଯୋଗିତା ଆଗାମୀ 8 ତାରିଖରୁ 11 ତାରିଖ ଜଟଣୀ ଖୋର୍ଦ୍ଧାଠାରେ ହେବାକୁ ଯାଉଛି। ଆଉ ସେନୁ ଆମର ସମ୍ବଲପୁର ଜିଲ୍ଲାର ପ୍ରତିଯୋଗୀମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଅର୍ଗାନାଇଜ୍ ହେଇଥିଲା। ସମ୍ବଲପୁର ଜିଲ୍ଲାରୁ 34 ଜଣ ପିଲା ସ୍ୱର୍ଣ୍ଣ ପଦକ ହାସଲ କଲେ ଆଉ ସେମାନଙ୍କୁ ଆମେ ରାଜ୍ୟ ପ୍ରତିଯୋଗିତା ଲାଗି ମନୋନୀତ କଲୁ। ଏଇଟା ଆମର ସମ୍ବଲପୁର ଜିଲ୍ଲାର ପ୍ରାୟ 120 ଜଣ ପିଲା ଭାଗ ନେଇଥିଲେ। ସେ ଭିତରୁ 34 ଜଣ ପିଲା ଯିବେ କମ୍ପିଟିସନ୍ ଖେଳିବା ଲାଗି। ନାଇଁ, ବହୁତ ପିଲାମାନେ ବହୁତ ବଢ଼ିଆ ଖେଳିଲେ ଆଉ ବହୁତ ବଢ଼ିଆ ପରଫର୍ମାନ୍ସ ଅଛି। ଆଗାମୀ ଷ୍ଟେଟ୍ ରାଜ୍ୟ ପ୍ରତିଯୋଗିତା ଯେନ୍ ହେବା ଖୋର୍ଦ୍ଧାଠାନେ, ସେଠାନେ ଭଲ ପରଫର୍ମାନ୍ସ ରଖିବେ ବୋଲି ଆମେ ଆଶା ରଖିଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।